ମୁଁ ଆଜି ଆପଣମାନଙ୍କ ନିକଟରେ ଏହି ଜନ୍ମଦିନ ଅବସରରେ ଗୋଟିଏ ଛୋଟ ପ୍ରସଙ୍ଗଟି ମୁଁ ରଖିବା ପାଇଁ ଚାହେଁ। ଖ୍ରୀଷ୍ଟିଆନ ଲୋକମାନେ ଜନ୍ମଦିନ କାହିଁକି ପାଳନ କରିବା ଉଚିତ? ନାଇଁ, ଏଠି ଖ୍ରୀଷ୍ଟିଆନ ଲୋକମାନେ ବସିଛୁ ତ ନାଇଁ, ଆଉ ବିଶ୍ୱାସୀ ମାନେ ତ ଆଜି ମୁଁ କହିବା ପାଇଁ ଚାହେଁ ଅଳ୍ପ ସମୟ, ବିଶ୍ୱାସୀ ମାନେ ଜନ୍ମଦିନ ପାଳନ କାହିଁକି କରିବାର ଆବଶ୍ୟକ ରହିଛି ଜାଣିବାର ଅଛି। ଜାଣିବାର ଅଛି କି ନା? କାହିଁକି ପାଳନ କରିବାର ଅଛି ବୋଲେ କେକ୍ ଖାଇ ହେବ କି ନାଇଁ? ନାଇଁ, ଜନ୍ମଦିନ ଏଥିପାଇଁ ପାଳନ କରିବାର ଅଛି କାହିଁକି? ଆମର ମୁହଁ ମାନ ଟିକେ କଳା, ସେ ଧଳା କ୍ରିମ କେକ୍ ଆଣିକରି ଗାଲରେ ଲିପା ଲୁପି ହେବା ପାଇଁ କାହିଁକି ପାଳନ କରିବାର ଅଛି? ବର୍ଥଡେ ପାଳନ କରିବାର ଅଛି କାହିଁକି? ମିଳିବ ନା ଚିକେନ, ନହେଲେ କେମିତି ଖାଇ ହେବ? କଣ ପାଇଁ ପାଳନ କରିବାର ଅଛି ଟିକେ କହି ଦେଖନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ନାଇଁ, ମୁଁ ଆପଣମାନଙ୍କ ନିକଟରେ ଗୋଟେ ବାକ୍ୟ ରଖୁ ରଖୁ ମୁଁ ଆଗକୁ ନେବି। ମୋ ସହିତ ଆପଣମାନେ ଗୀତ ସଂହିତା 103, ଗୀତ 103କୁ ଆସିବେ। କେହି ଜଣେ ପଢ଼ିବାରେ ସାହାଯ୍ୟ କରିବେ ଯଦି ରହୁଛି। 103 ଗୀତ 2 ପଦରୁ 5 ପଦ ପର୍ଯ୍ୟନ୍ତ ପଢ଼ନ୍ତୁ। ମୁଁ ପଢ଼ି ଦେଉଛି। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାସୋର ନାହିଁ। Praise the Lord. ଏହି କଥା କିଏ କହୁଛନ୍ତି? କିଏ କହୁଛନ୍ତି? ଦାଉଦ। କାହାକୁ କହୁଛନ୍ତି? ନିଜର ମନକୁ କହୁଛନ୍ତି। ସଦାପ୍ରଭୁଙ୍କୁ ସେ କହୁନାହାନ୍ତି। କାହାକୁ କହୁଛନ୍ତି? ନିଜର ମନକୁ କହୁଛନ୍ତି। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାସୋର ନାହିଁ। ଖ୍ରୀଷ୍ଟ ବିଶ୍ୱାସୀ ମାନେ ଏଥିପାଇଁ ଆମେ ଜନ୍ମଦିନ ପାଳନ କରିବାର ଅଛି ଯେ ଆମ ଜୀବନରେ ସେ କରିଥିବା ମଙ୍ଗଳ, ସେ କରିଥିବା ଦୟାକୁ ମନେ ପକାଇ ତାହାଙ୍କୁ ଧନ୍ୟବାଦ ଦେବା ପାଇଁ, ତାହାଙ୍କୁ ପ୍ରଶଂସାର ବଳି ତାହାଙ୍କ ନିକଟରେ ଉତ୍ସର୍ଗ କରିବା ପାଇଁ ଆମେ ଜନ୍ମଦିନ ସେଲିବ୍ରେଟ କରିବାର ଆବଶ୍ୟକ ରହିଛି। ଯଦି ଆପଣମାନେ ତଳକୁ ତଳ ପଢ଼ିବେ, 3 ପଦରେ ସେ ଲେଖାଯାଏ, ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି। ସବୁ ଅଧର୍ମକୁ କିଏ କ୍ଷମା କରନ୍ତି? ପ୍ରଭୁ କ୍ଷମା କରନ୍ତି। ସିଏ ଯଦି ଆମର ଅଧର୍ମକୁ କ୍ଷମା କରିନଥାନ୍ତେ, ସେ ଯଦି ଆମର ସପକ୍ଷ ହେଇନଥାନ୍ତେ, ଆଜି ଆମେ ଜୀବିତ ଅବସ୍ଥାରେ ନଥାନ୍ତୁ। ସେଥିପାଇଁ ଯଦି ଆପଣମାନେ ତଳକୁ ପଡ଼ି ପଡ଼ି ଯିବେ, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି। Praise the Lord. ସେଥିପାଇଁ ଆମେ ଯଦି ଆଜି ସୁସ୍ଥ ଅଛୁ, ନାଇଁ କି, ଆରୋଗ୍ୟ ଅଛୁ, ରୋଗ ଅଛି, ସମସ୍ୟା ଅଛି, ମାତ୍ର ଆମକୁ ପ୍ରଭୁ କଣ କରିନାହାନ୍ତି? ଶଯ୍ୟାଶାୟୀ କରିନାହାନ୍ତି, ଆମକୁ କବରକୁ ଯିବା ପାଇଁ ଅନୁମତି ଦେଇନାହାନ୍ତି। ଯଦି ଆମେ ବଞ୍ଚିଛୁ, ଆମର ଦେହରେ ରୋଗ ନାହିଁ, ସୁସ୍ଥ ସବଳ ଅଛୁ, ଏହା କଣ ଅଟେ? ତାହାଙ୍କର ମଙ୍ଗଳ ଦାନ, ଏହା ତାହାଙ୍କର ଅନୁଗ୍ରହ, ତାହାଙ୍କର ଦୟା। ସେଥିପାଇଁ ସାକ୍ଷ୍ୟ ଦେଲା ବେଳେ, ପୁଲପିଟରେ ଆସିଲା ବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି ନିଶ୍ଚିତ ଭାବରେ। ତଳକୁ ଲେଖାଯାଉଛି କଣ ବୋଲି, 4 ପଦ, ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। Praise the Lord. ମୋର ଜୀବନକୁ ଯଦି ମୁକ୍ତ କିଏ କରିଛନ୍ତି, ବିନାଶରୁ ମତେ କିଏ ବଞ୍ଚାଇଛନ୍ତି? ମୋର ପରମେଶ୍ୱର ମତେ ବଞ୍ଚାଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଏଇ ଜାଗାରେ ମୁଇଁ ଆସିଛି। ଏଇଟା ଗୋଟେ ଜନ୍ମଦିନରେ ଆସିବା ବ୍ୟକ୍ତିକୁ ଜାଣିବାର ଅଛି, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀକୁ ଜାଣିବାର ଅଛି। ତୁମେ କାହିଁକି ବର୍ଥଡେ ପାଳନ କରିବା ପାଇଁ ଯାଉଛ ଭାଇ, ଯାଉଛ ଭଉଣୀ ବୋଲି କହିଲେ, ମୁଁ ଏଥିପାଇଁ ଯାଉଛି, ମୋର ପ୍ରଭୁ ମୋତେ ବିନାଶରୁ ମୋର ଜୀବନକୁ ସେ ମୁକ୍ତ କରିଛନ୍ତି। ମୁଁ ଏଥିପାଇଁ ପ୍ରଭୁଙ୍କ ଘରକୁ ଯାଉଛି, ମୋତେ ବିପଦ ଆପଦରୁ ସେ ସୁରକ୍ଷା ଦେଇଛନ୍ତି। ମୁଁ ଯୋଉ ହେଲମେଟ ପିନ୍ଧି ବୁଲୁଛି, ହେଲମେଟରେ ମୋର ସୁରକ୍ଷା ନାହିଁ। ମୁଁ ଯୋଉ ବୁଦ୍ଧିରେ ଧୀରେ ଗାଡ଼ି ଚଲାଉଛି, ସେଥିରେ ମୋର ସୁରକ୍ଷା ନାହିଁ। ମୋର ସୁରକ୍ଷା ପ୍ରଭୁଙ୍କ ପାଖରେ ରହିଛି। ସେ ମୋତେ ସୁରକ୍ଷା ଦେଇଛନ୍ତି। ଏଇଥିପାଇଁ ଜନ୍ମଦିନ ପାଳନ କରିବାର ଆବଶ୍ୟକ ରହିଛି। ଜାଣିଛନ୍ତି, 24 ବର୍ଷ ବଞ୍ଚିବା ଛୋଟ ବିଷୟ ନୁହେଁ, ଛୋଟ ବିଷୟ ନୁହେଁ। ଛୋଟ ବିଷୟ କି? ଛୋଟ ବିଷୟ କି? ଯଦି ଆମେ ପଛ ଆଡ଼କୁ ଟିକେ ଚାହିଁକିନା ଦେଖିବୁ, ପୂର୍ବ ପିଢ଼ିକୁ ଯଦି ଦେଖିବୁ, ଆମର ବୟସର ଅନେକ ମୋର ସାଙ୍ଗମାନେ ସେମାନେ ନାହାନ୍ତି, ସେମାନେ ଚାଲିଗଲେ। ଆକ୍ସିଡେଣ୍ଟ କାରଣରୁ, ରୋଗ ହେଇ, ବିଭିନ୍ନ ପ୍ରକାର ସମସ୍ୟା ହେଇ ଚାଲିଗଲେ। ମାତ୍ର ପ୍ରଭୁ ଆମକୁ ଜୀବିତ ଅବସ୍ଥା ରଖିଛନ୍ତି। ୟେସ୍, ରଖିଛନ୍ତି, ହଁ କି ନାଇଁ? ନାଇଁ, ବଞ୍ଚିଛୁ ଆମେ। କିଏ ବଞ୍ଚାଇଛନ୍ତି? ପରମେଶ୍ୱର। ସେ ଆମକୁ ଜୀବିତ କରି ରଖିଛନ୍ତି। ସେଥିପାଇଁ ଜନ୍ମଦିନରେ କେମିତି ବାଇବେଲ କହୁନାହିଁ ଜନ୍ମଦିନରେ ଗୋଟେ 50 କେଜି ଚିକେନ ଆଣିବାର ଅଛି, ଜନ୍ମଦିନରେ ନୂଆ ଡ୍ରେସ ପିନ୍ଧିବାର ଅଛି, ଜନ୍ମଦିନରେ ଭୋଜି ଭାତର ଆୟୋଜନ କରିବାର ଅଛି, କେକ୍ ଆଣିବାର ଅଛି। ମାତ୍ର ବାଇବେଲ ଏହା କହେ ଯେ ସେ କରିଥିବା ମଙ୍ଗଳ ଦାନକୁ ଆମର ମନରୁ କେବେ ମଧ୍ୟ ଭୁଲିବାର ନାହିଁ। ମୋ ପାଖରେ କିଛି ନାହିଁ, ଜନ୍ମଦିନରେ ମୁଁ ପ୍ରଭୁଙ୍କ ଘରକୁ ଗଲା, ମୋ ପାଖରେ କିଛି ନାହିଁ, ମାତ୍ର ମୋ ପାଖରେ ଗୋଟେ ହୃଦୟ ତ ଅଛି, ଭଲ ହୃଦୟ ଅଛି। ମୁଁ କିଛି ଦେଇପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ, ମାତ୍ର ମୋର ପାଖରେ ଗୋଟେ ହୃଦୟ ଅଛି। ମୁଁ ପ୍ରଭୁଙ୍କର ଗୌରବ ନିମନ୍ତେ ଠିଆ ହେଇ ମୁଁ କହିପାରିବି, ବିନାଶରୁ ମୋ ଜୀବନକୁ ସେ ମୁକ୍ତ କରିଛନ୍ତି। ମୁଁ ତ କହିପାରିବି। ତଳକୁ ଆପଣମାନେ ପଢିବେ, କେତେ ସୁନ୍ଦର ବିଷୟ ଲେଖାଯାଉଛି। ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି, ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମକୁ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ। Praise the Lord. Hallelujah. ଉତ୍ତମ ବସ୍ତୁ, ଉତ୍ତମ ବସ୍ତୁ ଦେଇ ତୁମର ମୁଖକୁ ସେ କଣ କରନ୍ତି? ତୃପ୍ତ କରନ୍ତି, ସେ ସନ୍ତୁଷ୍ଟ କରନ୍ତି। ନାଇଁ କି? ଯୋହନ ଭାଇ ତାଙ୍କର ମନରେ ଗୋଟେ ଇଚ୍ଛା ଥିଲା, ଏକା ଇଚ୍ଛା ଥିଲା, ନାଇଁ କି? କଣ ବୋଲେ ଗୋଟେ ଗାଡ଼ି ଗୋଟେ କିଣିବି ଇଚ୍ଛା ଥିଲା, ମତେ ବାଇକ୍ ଗୋଟେ ଦରକାର ଇଚ୍ଛା ଥିଲା, ମୁଁ ଘର ଟିକେ କରିବି ଇଚ୍ଛା ଥିଲା। ଏଇ ସବୁ ମନୋବାଞ୍ଛାକୁ ସିଏ କଣ କରନ୍ତି? ପୂର୍ଣ୍ଣ କରନ୍ତି। ଜାଣିଛନ୍ତି, ଆମେ ଅନେକ କଥା ଜାଣିଛୁ, ଘର ବାନ୍ଧୁଛନ୍ତି ଲୋକ, ମାତ୍ର ସମାନ ପ୍ରତିଷ୍ଠା ବେଳେ ସେମାନଙ୍କର ଜୀବନ ଚାଲି ଯାଉଛି। ଆମର ବୁଟୁଗୁଡ଼ାରେ ଜଣେ ଭାଇ ଘର ବାନ୍ଧିଲେ, ସବୁ କଲା ବେଳେ ଯୋଉ ସମୟରେ ପ୍ରତିଷ୍ଠା ହେବାର ଅଛି, ଘରେ ବସା ହେବାର ଅଛି, ଗାଡ଼ି ଆକ୍ସିଡେଣ୍ଟ ହେଇକିନା ଚାଲିଗଲେ। ଆମେ ତାଙ୍କୁ ଧନ୍ୟବାଦ ଦେବା କଥା। ଉତ୍ତମ ବସ୍ତୁ ଦେଇ ଆମକୁ ସେ ତୃପ୍ତ କରନ୍ତି। ଯେଉଁ ଗାଡ଼ି ଆମକୁ ଦେଇଛନ୍ତି, ଆମେ ଚଢ଼ିକିନା ବୁଲୁଛୁ, ବୁଲୁଛୁ କି ନାହିଁ? Praise the Lord. ଏ ଯୋଉ ଘର ଦେଇଛନ୍ତି, ସେ ଘର ଆମେ ଉପଭୋଗ କରୁଛୁ। ଆମକୁ ଯୋଉ ସ୍ତ୍ରୀ ଦେଲେ ଉପଭୋଗ କରୁଛୁ, ସ୍ୱାମୀ ସ୍ତ୍ରୀ ସହିତ ଆମେ ଅଛୁ, ସେ ତୃପ୍ତ କରିଛନ୍ତି ଆମକୁ। ଏଥିପାଇଁ ମୁଁ ବଞ୍ଚିଛି। ଆଉ ବଞ୍ଚିଥିବା ସମୟରେ ମୁଁ ସେଇ ଦିନକୁ ମନେ ପକାଇବାର ଅଛି, କେତେ ବର୍ଷ ପ୍ରଭୁ ମୋର ଯତ୍ନ ନେଲା ଆମକୁ ଜଣା ନାହିଁ। 24 ବର୍ଷ ବୋଲେ କେତେ ଦିନ ହେଉଛି? ମାତ୍ର ଆମକୁ ଯଦି ମନେ ପକାଇବୁ, 24 ଦିନ, ଏ 24 ବର୍ଷ ଗୋଟେ ସପ୍ତାହ ପରା ମଧ୍ୟ ଅନେକ ଦିନ ମୋର ପ୍ରିୟମାନେ। ବର୍ଷକୁ 365 ଦିନ, ଅନେକ ଦିନ ସେ ଆମର ଯତ୍ନ ନେଇଛନ୍ତି, ନାଇଁ? ଯତ୍ନ ନେଇଛନ୍ତି। ମତେ 27-28 ବର୍ଷ ହେଲାଣି। କେହି କେହି ବସିଛୁ ଆମେ 40-45 ବର୍ଷର, 50 ବର୍ଷ ଲୋକ ମଧ୍ୟ ଆମେ ବସିଛୁ। ଯଦି ଆମେ ବଞ୍ଚିଛୁ, ଏହା ପ୍ରଭୁଙ୍କର ଦୟା। ସେଥିପାଇଁ ଦାଉଦ କହୁଛନ୍ତି, ତାହାଙ୍କର ମଙ୍ଗଳ ଦାନ ସବୁ ଏଥିପାଇଁ ଆମେ ବର୍ଥଡେ କରିବାର ଅଛି, ଗିଫ୍ଟ ଦେବା ପାଇଁ, ଗିଫ୍ଟ ପାଇବା ପାଇଁ ଏଥିପାଇଁ ନାହିଁ। ଏଥିପାଇଁ ଆମେ ଜନ୍ମଦିନ ପାଳନ କରିବାର ଅଛି, ତାହାଙ୍କର ଦୟାକୁ ମନେ ପକାଇ ତାହାଙ୍କୁ ଯେପରି ଆମେ ଧନ୍ୟବାଦ ଦେବୁ। ପରବର୍ତ୍ତୀ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ, 6 ଅଧ୍ୟାୟ 27 ପଦ ମୁଁ ପଢୁଛି, ମୋ ସହିତ ଆପଣମାନେ ଧ୍ୟାନ ସହିତ ଶୁଣିବେ। ସମସ୍ତେ ବାହାର କରନ୍ତୁ। ମିଳିଲା? ମୁଁ ପଢୁଛି, ଧ୍ୟାନ ସହିତ ଶୁଣିବେ। ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ନାଇଁ, ଆମର ଭିତରେ ଏମିତି କିଏ ଅଛି? ଆୟୁ ବୋଲେ ବୟସ। ଯଦି ଆମେ 50 ବର୍ଷ ବଞ୍ଚିକିନା ମରିବାର ଅଛି, ପ୍ରଭୁ ଡିସାଇଡ କଲେ ଯେ 50 ବର୍ଷ ତୁଇ ଅଧିକ ବଞ୍ଚିବୁ ନାହିଁ ରେ ବାପା ବୋଲିଲା ବେଳେ ବଞ୍ଚିବି ନାହିଁ, ମୁଁ ଚେଷ୍ଟା କରୁଛି ବୋଲିକିନା 2 ଦିନ ହେଲେ ବଞ୍ଚି ହେବ? ଅଧିକା 2 ଦିନ ବଞ୍ଚି ହେବ? ବଞ୍ଚି ହେବ ନାହିଁ। ଏଥିପାଇଁ ଆମେ ବର୍ଥଡେ ସେଲିବ୍ରେଟ କରୁଛୁ ଜନ୍ମଦିନରେ। ଏଥିପାଇଁ ଆମେ ଖ୍ରୀଷ୍ଟିଆନ ଲୋକମାନେ ପାଳନ କରୁଛୁ। କଣ ପାଇଁ? ଯଦି ଆମେ 24 ବର୍ଷ ପୂର୍ଣ୍ଣ କରିଛୁ, 25 ବର୍ଷ ପୂର୍ଣ୍ଣ କରିଛୁ, 28 ବର୍ଷ ପୂର୍ଣ୍ଣ କରିଛୁ, ଏହି ବର୍ଷ ସଂଖ୍ୟା କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି। ସେଥିପାଇଁ ବଞ୍ଚିବା ପାଇଁ ଆପଣମାନେ ବ୍ୟବସାୟରେ ବ୍ୟସ୍ତ ହୁଅନ୍ତୁ ନାହିଁ। ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଲିଟିଗେସନ ଆଡ଼କୁ ଯାଆନ୍ତୁ ନାହିଁ। କାଲି ଆମ ଜୀବନରେ କଣ ଘଟିବ ଆମକୁ ଜଣା ନାହିଁ, ଜଣା ନାହିଁ। ମୁଁ ଚାହିଁଲେ ବିଲ୍ଡିଂ ବାନ୍ଧିଦେବି, ଆସନ୍ତା ବର୍ଷରେ ଯେମିତି ହେଲେ ମୁଁ କଣ କରିବି, କଣ୍ଟ୍ରାକ୍ଟିଂ ଲାଇସେନ୍ସ ଗୋଟେ କରିବାର ଅଛି। ଆସନ୍ତା ବର୍ଷରେ ଯେମିତି ହେଲେ ମୁଁ ଗୋଟେ କଣ କରିବି, ଗୋଟେ 70 ସେଣ୍ଟ ଜମି ଗୋଟେ କିଣିବା ଆସନ୍ତା ବର୍ଷ। ଏ ଆସନ୍ତା ରାତି 12ଟାରେ କଣ ହେବ କାହାକୁ ଜଣା? କାହାକୁ ଜଣା? ଜଣା ଅଛି? ମୋ ସହିତ ଆପଣମାନେ ଗୋଟେ ବାକ୍ୟ ସେଠି ଆଙ୍ଗୁଠି ରଖିଥାନ୍ତୁ। ମୋ ସହିତ ଆପଣମାନେ ଗୋଟେ ବାକ୍ୟ ବାହାର କରିବେ, ଯାକୁବ ପୁସ୍ତକ 4 ଅଧ୍ୟାୟ, ଯାକୁବ 4 ଅଧ୍ୟାୟ 13 ଆଉ 14 ପଦ ସମସ୍ତେ ବାହାର କରନ୍ତୁ। 4 ଅଧ୍ୟାୟ ମିଳିଲା, 13 ଆଉ 14 ପଦ ମୁଁ ପଢୁଛି। ଏବେ ଦେଖ, ଯେଉଁମାନେ କହୁଅଛ ଆଜି କିମ୍ବା କାଲି ଆମ୍ଭେମାନେ ଅମୁକ ସହରକୁ ଯିବୁ, ନେଇ ଯେଉଁମାନେ କହୁଛନ୍ତି ଆଜି ନହେଲେ କାଲି ମୁଁ କଣ କରିବି, ଆଜି ନହେଲେ କାଲି ମୁଇଁ ବଡ଼ ଲୋକ ହେବାଟା ହେବି। ବଡ଼ ଲୋକ ବୋଲେ କିଏ? ଟିକେ ଜିମ୍ ଫିମ୍ କରିଥିବ ସେ ବଡ଼ ଲୋକ ବୋଲେ ଯାର 10 ଟଙ୍କିଆ ଟିପର ଥିବ। ଆଜି ନହେଲେ କାଲି ମୁଁ କଣ କରିବି, ଦୁଇ ମହଲା ବାନ୍ଧିବାଟା କହୁଛନ୍ତି ନା। ମାତ୍ର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜାଣିବାର ଅଛି। ଏଠି ଲେଖାଯାଉଛି, କହୁଅଛନ୍ତି ଆଜି କିମ୍ବା କାଲି ଆମେ ମାନେ ଅମୁକ ସହରକୁ ଯିବୁ, ନାଇଁ କି ମୁଇଁ ଭୁବନେଶ୍ୱର ଯିବି ଆଉ ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି କଣ କରିବି, ବ୍ୟବସାୟ କରି ବହୁତ ଲାଭ କରିଦେବି। 14 ପଦରେ, କିନ୍ତୁ କାଲି କଣ ଘଟିବ ତାହା ତ ତୁମେମାନେ ଜାଣ ନାହିଁ। ମୁଁ ଯାହା ବି କହେ ବାକ୍ୟରୁ କହେ। ଆମ ଜୀବନରେ ଏବେ ରାତି 12ଟାରେ କଣ ଘଟିବ ଜଣା ନାହିଁ। ଆମେ ବର୍ଥଡେ ସେଲିବ୍ରେଟ ଏଥିପାଇଁ କରିବାର ଅଛି ଖ୍ରୀଷ୍ଟିଆନ ଲୋକମାନେ, ମୋର ଜନ୍ମଦିନରେ ଏଥିପାଇଁ ମୁଁ ପ୍ରଭୁଙ୍କ ଘରେ ଗୋଟେ ସହଭାଗିତା ଏଥିପାଇଁ ରଖିବାର ଅଛି ଯେ ମୁଁ ଯେଉଁ 25 ବର୍ଷ କି 26 ବର୍ଷ କି 28 ବର୍ଷ ବଞ୍ଚିଛି, ଏହି ବର୍ଷ ମୋର ମା ବାପା ବଢେଇ ନାହାନ୍ତି, ମୋର ପରମେଶ୍ୱର ଏହି ବର୍ଷକୁ ବଢେଇଛନ୍ତି। ମୋର ପରମେଶ୍ୱର ଆଜି ଯାଏ ମତେ ଜୀବିତ ରଖିଛନ୍ତି। ଏଥିପାଇଁ ଆମେ ଜନ୍ମଦିନରେ କଣ କରିବାର ଅଛି? ସହଭାଗିତାକୁ ଆଇବାର ଅଛି। ମୋ ସହିତ ପରବର୍ତ୍ତୀ ବାକ୍ୟ ଆପଣମାନେ ଦେଖିପାରିବେ। ମୋ ସହିତ ଆପଣମାନେ ଆସନ୍ତୁ ପ୍ରେରିତ ପୁସ୍ତକ 18 ଅଧ୍ୟାୟ। 18 ଅଧ୍ୟାୟ 25 ପଦ ମୁଁ ସମସ୍ତଙ୍କ ନିମନ୍ତେ ପଢୁଛି। ସମସ୍ତେ ବାହାର କରନ୍ତୁ, ଧୀରେ ଧୀରେ ଆମେ ଆରାମସେ ପଢିବା, ସମୟ ଆମମାନଙ୍କର ଅଛି। 17 ଅଧ୍ୟାୟ 25 ପଦ, ପ୍ରେରିତ 17 ଅଧ୍ୟାୟ 25 ପଦ ମୁଁ ପଢୁଛି, ଧ୍ୟାନ ସହିତ ଆପଣମାନେ ଶୁଣିବେ। କିଅବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ଦ୍ୱାରା ସେବିତ ହୁଅନ୍ତି ନାହିଁ, ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। Praise the Lord. Hallelujah. ଆମେ ଖ୍ରୀଷ୍ଟ ବିଶ୍ଵାସୀ ମାନେ ଏଥିପାଇଁ ଆମର ଜନ୍ମଦିନରେ ସହଭାଗିତା ରଖିବାର ଅଛି, ଏଥିପାଇଁ ଜନ୍ମଦିନ ପାଳନ କରିବାର ଅଛି, କାରଣ ମୋ ଠାରେ ଯେଉଁ ଫୁଣ୍ଡା ଅଛି, କଣଟା ଅଛି ମତେ ଟିକେ ଦେଖନ୍ତୁ, ନାଇଁ କି ନିଶ୍ୱାସ, ଏ ଫୁଣ୍ଡା ଥାଇ କରି ଲୋକମାନଙ୍କର ଫୁଟାଣି କି ନାଇଁ? ଏ ଫୁଣ୍ଡା ଯଦି ଅଟକି ଗଲା, ସରିଲା। ଏଟା କଣ ଅଟେ? ତାହାଙ୍କର ଦାନ ଅଟେ। କେତେବେଳେ କାଢିକିନା ନିଆଯିବ ମତେ ଜଣା ନାହିଁ।
ସେଥିପାଇଁ ତାହାଙ୍କର କୌଣସି ଅଭାବ ନାହିଁ। ପାଉଲ କହୁଛନ୍ତି, ମନୁଷ୍ୟ ଦ୍ୱାରା ନିର୍ମିତ ଗୃହରେ ସେ ବାସ କରିବେ ନାହିଁ। ଆମର ପରମେଶ୍ୱର କାହା ଦ୍ୱାରା ସେ ସେବା ପାଇବେ ନାହିଁ, ତାଙ୍କର କୌଣସି ଅଭାବ ନାହିଁ। ଏଇଠି ଆମର ଗୋଟେ ଜାଣିବାର କଥା ସେ ଲେଖିକିନା ଦେଇଛନ୍ତି। ଆପଣମାନଙ୍କ ଭିତରେ ଯେଉଁ ଜୀବନ ଅଛି, ଯେଉଁ ନିଶ୍ୱାସ ପ୍ରଶ୍ୱାସ ଅଛି, କେତେବେଳେ ଗୋଟେ ବାଷ୍ପ ପରି ଉଡ଼ିଯିବ, ଛାଇ ପରି ପଳାଇବ, ଆମକୁ ଜଣା ନାହିଁ। ଏଥିପାଇଁ ଜନ୍ମଦିନରେ ମୁଁ ତାଙ୍କୁ ଧନ୍ୟବାଦ ଦେବାର ଅଛି, ଏଥିପାଇଁ ଜନ୍ମଦିନ ଆୟୋଜନ କରିବାର ଅଛି। କାରଣ ମୁଁ ଯେଉଁ 28 ବର୍ଷ 30 ବର୍ଷ ବଞ୍ଚିଛି, ଏହି ବଞ୍ଚିବା ହେଉଛି ତାହାଙ୍କର ଦାନ ଅଟେ, ଏହା ତାଙ୍କର ଅନୁଗ୍ରହ ଅଟେ, ତାହାଙ୍କର ପ୍ରେମ ଅଟେ। ଜନ୍ମଦିନ କରିବାର ଅଛି କି ନାହିଁ? କରିବାର ଅଛି। ଅନେକ ଲୋକ 2 ବର୍ଷ ବଞ୍ଚି ଦେଇକିନା ବଞ୍ଚିଲି, ଏ ବର୍ଷ ସୁଆଁ ଟିକେ 7ଟା ହେଲା ବୋଲି ବହୁତ ଆନନ୍ଦରେ ଆମେ ପରିବାର ବଞ୍ଚିଛୁ, ବଞ୍ଚୁଛୁ ଭାଇ, ବଞ୍ଚୁଛୁ। ଅଟୋ ଗୋଟେ ଅଛି, ସେଥିପାଇଁ ଆମେ ବଞ୍ଚୁଛୁ ଭାଇ। ଅଟୋ ଦ୍ୱାରା ବ୍ୟବସାୟ ହେଉଛି ତ ବଞ୍ଚୁଛୁ, ବଞ୍ଚୁଛୁ ଭାଇ। ପ୍ରଭୁଙ୍କ ଅନୁଗ୍ରହରେ ବୋଲି କହିବେ ନାହିଁ, ବଞ୍ଚୁଛୁ। ଚାକିରି ଗୋଟେ ଅଛି, ଆଶା ଚାକିରି, ବଞ୍ଚୁଛୁ। ନାଇଁ, ଏମିତି କିଏ ବି କହୁନାହାନ୍ତି, ମାନେ ମୁଁ ଶିଖାଉଛି। ବଞ୍ଚୁଛୁ ଭାଇ, ବିଲ୍ କାଟି କାଟି କରି ବଞ୍ଚୁଛୁ। କାଟି କାଟି ବଞ୍ଚୁନ, ବଞ୍ଚିଛ ବୋଲି ବିଲ୍ କାଟିବାକୁ ଯାଉଛ। ବୁଝି ହଉଛି? ଟ୍ରାକ୍ଟର ଗୋଟେ ଦେଲେ ବଞ୍ଚୁଛୁ, ବଢିଆ। ବଞ୍ଚୁନ, ଟ୍ରାକ୍ଟର ପାଇଁ ବଞ୍ଚୁଛ କି? ଟ୍ରାକ୍ଟର ପାଇଁ ବଞ୍ଚୁଛ କି? ଏଇଟାକୁ ଭଲରେ ମାଇଣ୍ଡରେ ଫିଟ୍ କର, ଫିଟ୍ କର। ଟ୍ରାକ୍ଟର ଅଛି ବୋଲି, 10 ଚକିଆ ଗାଡି ଅଛି ବୋଲି ବଞ୍ଚୁନୁ, ବଞ୍ଚିଛୁ ବୋଲି ଟ୍ରାକ୍ଟର ମେଣ୍ଟେନାନ୍ସ ହେଉଛି। Praise the Lord. ଦୋକାନ ଗୋଟେ କରିକିନା ବଞ୍ଚୁଛୁ, ଏମିତି କୁହନ୍ତୁ ନାହିଁ। ଦୋକାନ କଲେ କି ନ କଲେ ବଞ୍ଚିଛୁ ବୋଲି ପ୍ରଭୁ ବିଭିନ୍ନ ପ୍ରକାର ଉପାୟ ଯାକ ସେ ଆମକୁ ଦେଉଛନ୍ତି। ଜହନ ଭାଇ କହିପାରେ, ବ୍ୟବସାୟ କରୁଛୁ ବୋଲି ବଞ୍ଚୁଛୁ ବୋଲେ ତୁମେ ନୂତନ ନିୟମର ଖ୍ରୀଷ୍ଟିଆନ ନାହିଁ ତ, ତୁମେ ସେ ପୁରାତନ ଆଡ଼େ ନୂତନ ନିୟମର ଖ୍ରୀଷ୍ଟିଆନ କହିବ। ମୁଁ ଆଜି 25 ବର୍ଷ 24 ବର୍ଷ ବଞ୍ଚିଲି, ଆଉ ପ୍ରଭୁଙ୍କ ଅନୁଗ୍ରହ ଗୋଟେ ଭଲ ବ୍ୟବସାୟ ମୁଁ କରୁଛି, ବଞ୍ଚିଛି ବୋଲି ତ କରୁଛି ନା ନାଇଁ? ବ୍ୟବସାୟ କରି ବଞ୍ଚୁଛୁ ନା ଆଉ, ନହେଲେ ପ୍ରଭୁଙ୍କର କି ଦୟା, କି କର୍ମ, କି ଉପାୟ ଅଛି? ନିଜ ବୁଦ୍ଧିରେ ରାଜା, ନିଜ ବୁଦ୍ଧିରେ ପ୍ରଜା ବୋଲା। ଏମିତି ବାପରେ ପଣ୍ଡିତ ଖାନା ଯାକ ଏମିତି କଣ ଅଛି? ନାଇଁ ନାଇଁ ନାଇଁ, ଆମଠାରେ ଥିବା ଜୀବନ ସେ ଦେଇଛନ୍ତି, ସେ ଦେଇଛନ୍ତି, ଦେଇଛନ୍ତି କି ନାଇଁ? ଏଦନ ଉଦ୍ୟାନରେ ଯେ ନାକରେ ଫୁଙ୍କିଲେ, ସେ ଫୁଣ୍ଡା ଯଦି କାଢିଦେବେ, ନାଇଁ କାଢିଦେଲେ ଛୁଚାଇ ମାଟି। ଆଉ ସେ ନିଶ୍ୱାସ ଦେଇଛନ୍ତି, ଏହା ତାହାଙ୍କର ଦାନ। ସେଥିପାଇଁ ବଞ୍ଚି ଥାଉ ଥାଉ ଜନ୍ମଦିନରେ ମନେ ପକାଏ, ପ୍ରଭୁ ଏତେ ବର୍ଷ ତୁମେ ମୋତେ ଜଗତ ରଖିଛ କାହିଁକି? ମଦ ପିଇ ପିଇ ସ୍ତ୍ରୀକୁ ମାର ବୋଲି କାହିଁକି? ଅନ୍ୟାୟ କରି ଡାବୁ କମାଅ ବୋଲି ଏତେ 25 ବର୍ଷ ମତେ ରଖିଲ, ଯାହା ହଉ ଗୁଣ୍ଡାଗିରି ଦାଦାଗିରି କରି ଏଥିପାଇଁ ତୁମେ ମତେ ରଖିଛ, ଏଥିପାଇଁ ନାହିଁ। ଆମେ ଟିକେ ସମୀକ୍ଷା କରିବା, ପ୍ରଭୁ ମତେ ଏତିକି ବର୍ଷ ବଞ୍ଚାଇଲେ କାହିଁକି? ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, ଉଦ୍ଦେଶ୍ୟ ଅଛି। ବଞ୍ଚି ଥାଉ ଥାଉ ପ୍ରଭୁଙ୍କର କଥା ଅନ୍ୟମାନଙ୍କୁ କହିବା, ଅନେକଙ୍କର ପରିତ୍ରାଣର କାରଣ ହେବା, ସୁସମାଚାର କହିବା, ପ୍ରତ୍ୟେକଙ୍କୁ ଯୀଶୁଙ୍କ ନିକଟକୁ ଆସିବା ପାଇଁ ଆମେ ଆହ୍ୱାନ ଦେବା। ଏଥିପାଇଁ ପ୍ରଭୁ ଆମମାନଙ୍କୁ ଜୀବିତ ଅବସ୍ଥା ରଖିଛନ୍ତି। ଆଉ ଏହି ଜନ୍ମଦିନ ନିହାତି ଗୋଟେ ଖ୍ରୀଷ୍ଟିଆନ ସେଲିବ୍ରେଟ କରିବାର ଆବଶ୍ୟକ ରହିଛି। କାରଣ ଖ୍ରୀଷ୍ଟିଆନ ଯେଉଁ ଜୀବନ ପାଇଛି ତାହା ନିଜ ଠାରୁ ନାହିଁ, ମା ବାପା ଠାରୁ ନାହିଁ, ସମାଜ ଦେଇଥିବା ନାହିଁ, ତାହା ହେଉଛି ପରମେଶ୍ୱରଙ୍କର ଦାନ ଅଟେ, ଦାନ ଅଟେ। ଆଗକୁ ବଢିବା। ମୋ ସହିତ ଆପଣମାନେ ହିତୋପଦେଶ 9 ଅଧ୍ୟାୟକୁ ଆସନ୍ତୁ। ହିତ 9 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। 9 ଅଧ୍ୟାୟ 11 ପଦ ଧ୍ୟାନ ସହିତ ଶୁଣିବେ। ଯେହେତୁ ମୋ ଦ୍ୱାରା ତୁମ୍ଭର ଦିନ ବୃଦ୍ଧି ପାଇବ, ପୁଣି ତୁମ୍ଭ ଆୟୁର ବର୍ଷ ବଢିବ। Praise the Lord. ମୋ ଦ୍ୱାରା କଣ ହେବ? ମୋ ଦ୍ୱାରା ତୁମ୍ଭର ଦିନ ବୃଦ୍ଧି ପାଇବ। ବୃଦ୍ଧି ପାଇବାଟା ବୋଲେ କଣଟା ରାମ ଭାଇ? समझ में नहीं आ रहा।
ବୁଦ୍ଧି ବଢବା।
हाँ?
ବୁଦ୍ଧି ବଢବା।
ବୁଦ୍ଧି ବଢବାଟା ନାହିଁ, ଦିନ ବୃଦ୍ଧି ପାଇବ ବୋଲେ ତୁମର ବଞ୍ଚିବା ଦିନଟା ବଢବ। କାର ଦ୍ୱାରା?
ବେଶୀ ଦିନ ସେ ବଞ୍ଚିଲେ। କାହିଁକି? ତାଙ୍କର ଖାଦି ପିଧି ଭଲ, ତାଙ୍କର ଘରେ କିଛି କାମ ନାହିଁ ଦାମ ନାହିଁ, ମୁଣ୍ଡେ ଗାମଲା ନାହିଁ, ହାତେ ଝାଡୁ ନାହିଁ, ପିଟି ଆଡେ ବାଡନି ମୁଟା ନାହିଁ ବୋଲା। ବେଶୀ ଦିନ ସେ ଡକରି ବଞ୍ଚିଲେ। କାହିଁକି? ତାଙ୍କର ଘରେ ଡଲିରେ ଝୁଲାଉଥିଲେ, ବଞ୍ଚିଲେ। ଡଲିରେ ଝୁଲାଇଲେ ବୋଲି ବଞ୍ଚିଲେ ନାହିଁ, ପ୍ରଭୁ ସେ ଦିନକୁ ବଢାଇଲେ। Praise the Lord. ହଁ, ବଞ୍ଚିଛି ଭାଇ, ବଞ୍ଚିଛି, ବହୁତ ଦିନ ମୁଁ ବଞ୍ଚି। କାହିଁକି? ମୋର ଖାଇବାଟା ଠିକ। କଣଟା ଠିକ? ଖାଇବାଟା, ପିନ୍ଧା ଓଢା ଆମର ସେମିତି ରେଷ୍ଟ, ଆମର କିଛି କାମ ନାହିଁ ଦାମ ନାହିଁ, ଆମେ କାହିଁକି କାହାକୁ ଦୌଡ଼ି ବୁଲିବୁ? ଆମର ରେଷ୍ଟ ସେମିତି ନାଇଁ। ବାକ୍ୟ କହୁଛି ଆମର ଦିନ, ଆମର ବର୍ଷ ସଂଖ୍ୟା କିଏ ବଢାନ୍ତି? ପ୍ରଭୁ ବଢାନ୍ତି। ସେଥିପାଇଁ ଜନ୍ମଦିନ ପାଳନ କରିବାର ଅଛି। କରିବାର ଅଛି କି ନାହିଁ? କରିବାର ଅଛି। କମଳା ମା ଏତେ ବର୍ଷ ବଞ୍ଚିଲେ, ବଡ଼ ଭାଇଙ୍କ ମା ଏତେ ବର୍ଷ ବଞ୍ଚିଛନ୍ତି, ଜନ୍ମଦିନ ପାଳନ କରିବାର ଅଛି। କରିବାର ଅଛି କି ନାହିଁ? କରିବାର ଅଛି। ପ୍ରଭୁ ମତେ ଏତେ ଦିନ ବଞ୍ଚାଇଲ, ମୋର ସାଙ୍ଗର ଲୋକମାନେ କିଏ ବି ନାହିଁ, କେତେ ଜଣ ମରିଗଲେ, ହଜିଗଲେ, ତୁମେ ମତେ ବଞ୍ଚାଇଛ ପ୍ରଭୁ, ତୁମର ଧନ୍ୟବାଦ ହଉ, ତୁମର ଧନ୍ୟବାଦ ହଉ। ସେ ଡାକିଲେ ଯିବାର ଆଗା କି ନାହିଁ? ଯିବାର ଆଗା କି ନାହିଁ? ସେ ଡାକି ନାହାନ୍ତି ବୋଲି ଆମେ ଓ ତୁମେ ରୁହ ତା ରୁହ, ତୁମେ ଥିଲେ କଣ କରିପାରିବ? ତୁମଠୁ ଯୋଉ ପୁଅ ଝିଅ ମାନେ, ତୁମର ନାତି ମାନଙ୍କୁ ତୁମେ ଶିଖାଇବ, ତୁମେ ପ୍ରଭୁଙ୍କ ଆଡ଼କୁ ଆଣିବ। ସେ ବଞ୍ଚାଇକିନା ରଖିଛନ୍ତି। ଯଦି ସେ ଡାକିଲେ ସେ ବଞ୍ଚେଇଛନ୍ତି, ଆମେ ଧନ୍ୟବାଦ ଦେବାର ଅଛି। ଜନ୍ମଦିନ ଗୋଟେ ନିରୂପଣ କରି ପ୍ରଭୁଙ୍କୁ ପଦେ ଗୌରବ ଦେବାର, ଧନ୍ୟବାଦ ଦେବାର ଅଛି। ସେ ଆମର ବର୍ଷ ସଂଖ୍ୟାକୁ ବଢେଇଛନ୍ତି। ମୋ ସହିତ ଆପଣମାନେ ଆଉ ଗୋଟେ ବାକ୍ୟ ବାହାର କରିବେ, ସେଇ ହିତୋପଦେଶ 10 ଅଧ୍ୟାୟ, 10 ଅଧ୍ୟାୟ 27 ପଦ। ଅନ୍ତିମ ସମୟ ଆଡ଼କୁ ମୁଁ ଆସୁଛି। 10 ଅଧ୍ୟାୟ 27 ପଦ ସମସ୍ତେ ବାହାର କଲେ? ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ସଦାପ୍ରଭୁଙ୍କ ବିଷୟକ ଭୟ ଦିନ ବଢାଏ। କଣ କରେ? ଦିନ ବଢାଏ, ମାତ୍ର ଦୁଷ୍ଟର ଭରସା କ୍ଷୟ ପାଇବ। କଣ ହେବ? ସଦାପ୍ରଭୁଙ୍କ ଯେ ଭୟ କରିବ ତାର ବୟସ କଣ ହେବ? ବେଶୀ ଦିନ ସେ ବଞ୍ଚି ପାରିବ ବୋଲବାଟା। ମାତ୍ର ଦୁଷ୍ଟମାନଙ୍କର ଭରସା କଣ କରାଯିବ? 1 ପରେ 2, 2 ପରେ 3, 3 ପରେ 4, 5 ପରେ 6, ଏମିତିକି ଉଣା କରାଯିବ। ତାର ଯଦି 10 ଅଛି, ମାଇନସ 1 ବୋଲେ 9, 9ରୁ ମାଇନସ 1 ବୋଲେ 8, 8ରୁ ମାଇନସ 1 7, 7ରୁ ମାଇନସ 6, 6ରୁ ମାଇନସ 4 ହେଲେ 2, 2ରୁ ମାଇନସ 2 ହେଲେ 0। ଆଉ ଫଟୋ ଦୁଷ୍ଟମାନଙ୍କର ସଂଖ୍ୟା କମିଯିବ, ଭରସା ସେମାନଙ୍କର କମିଯିବ। ମାତ୍ର ସଦାପ୍ରଭୁଙ୍କ ଯେ ଭୟ କରିବ ତାର ଦିନ ବଢିଯିବ। ଶେଷ ବାକ୍ୟ ମୋ ସହିତ ଆପଣମାନେ ବାହାର କରିବେ, ଯିଶାଇୟ ପୁସ୍ତକ ଯିଶାଇୟ 38 ଅଧ୍ୟାୟ 1 ପଦରୁ 5 ପଦ ପର୍ଯ୍ୟନ୍ତ ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ମୁଁ ଏହାକୁ ଏକ୍ସପ୍ଲେନ୍ କରିପାରେ ନପାରେ, ଆଉ ସମୟର ଅଭାବ ଯୋଗୁଁ ଆପଣମାନେ ଧ୍ୟାନ ସହିତ ଶୁଣିବେ, ଯଦ୍ୱାରା କି ଆପଣମାନେ ବୁଝିପାରିବେ। ଏଠାରେ ଏ ପ୍ରକାର ଲେଖାଯାଉଛି, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 38 ଅଧ୍ୟାୟ 1 ପଦରୁ 5 ପଦ ପର୍ଯ୍ୟନ୍ତ ପଢିବା। ସେ ସମୟରେ ହିଜକିୟର ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସଙ୍କ ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାହା ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ନାଇଁ କି? ଏଇଟା କାହାକୁ କହୁଛନ୍ତି? ହିଜକିୟ। ଯିଶାଇୟ ଭବିଷ୍ୟତ ବକ୍ତା ଆସି କହୁଛନ୍ତି, ତୁମେ ଘର ବିଷୟ ସଜାଡ଼, ତୁମେ ଆରି ବଞ୍ଚିବ ନାହିଁ, ତୁମେ କଣ ହେବ? ନିହାତି ମରବାଟା। ଏ ମରବା କଥା ଶୁଣିଲେ ଶ୍ରଦ୍ଧା ଲାଗିବ କି ଖୁସି ଲାଗିବ କି ଶ୍ରଦ୍ଧା ଲାଗିବ କି ଦୁଃଖ ଲାଗିବ? ନାଇଁ କି? କେମିତି ଲାଗିବ? ସେଥିପାଇଁ ଆମର ଡକରି ମରିଗଲେ ବୋଲି କହୁନାହାନ୍ତି, ଡକରି ଚାଲିଗଲେ, ନହେଲେ ବାଦ ହେଇଗଲେ ବୋଲି। କଣ ହେଇଗଲେ? ଆମର ସ୍ୱାମୀ ବାଦ ହେଇଗଲେ। କି ବାଦ ହେଲେ? ଏଟା ଡର ଟାଙ୍ଗା ସେମିତି କହୁଛ? ମରଣ ବୋଲେ କାହାକୁ ଡର ନାହିଁ। ହିଜକିୟକୁ ଭବିଷ୍ୟତ ବକ୍ତା ଆସି କହୁଛନ୍ତି, ତୁମେ ଆରି ବଞ୍ଚିବ ନାହିଁ, ତୁମେ ମରବ ବୋଲିଲା ବେଳେ ହିଜକିୟ କ'ଣ କରୁଛନ୍ତି? ଏଥିରେ ହିଜକିୟ କାନ୍ଥ ଆଡ଼େ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲା, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକିୟ ଅତିଶୟ ରୋଦନ କଲା। ସେତେବେଳେ ଯିଶାଇୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ତୁମ୍ଭେ ଯାଇ ହିଜକିୟକୁ କୁହ, ସଦାପ୍ରଭୁ ତୁମ ପୂର୍ବପୁରୁଷ ଦାଉଦଙ୍କ ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମର ପ୍ରାର୍ଥନା ଶୁଣିଅଛୁ, ତୁମ୍ଭର ଲୋତକ ଦେଖିଅଛୁ। ଦେଖ, ଆମ୍ଭେ ତୁମର ଆୟୁ 15 ବର୍ଷ ବୃଦ୍ଧି କରିବା। Praise the Lord. Hallelujah. କେତେ ଭୟଙ୍କର କଥା, କେତେ ଭୟଙ୍କର କଥା! ଆପଣମାନେ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ବୁଝିଛନ୍ତି, ମୁଁ ଆକୁ ଏକ୍ସପ୍ଲେନ କରୁନାହିଁ। ଆମେ ପୂର୍ବ ବାକ୍ୟରେ ପଢିଲୁ, ସଦାପ୍ରଭୁଙ୍କ ବିଷୟକ ଭୟ କଣ କରେ? ଦିନକୁ ବଢାଏ, ବଢାଏ। ଆଉ ଆମେ କେବଳ ଦୁନିଆରେ ବଞ୍ଚିବା ପାଇଁ ବୋଲିକିନା ଆମେ ଆମର ପ୍ରସ୍ତୁତି ନାହିଁ। ଯୀଶୁ କହିଲେ, ଯେ ମୋ ଠାରେ ବିଶ୍ୱାସ କରିବ ସେ ଆଉ କେବେ ମରିବ ନାହିଁ। ଆମ ପାଇଁ ମରଣ ନାହିଁ, ଆମ ପାଇଁ ମରଣ ନାହିଁ। ଆମ ପାଇଁ ଗୋଟେ ଅନନ୍ତ କାଳର ଯୁଗ, ଗୋଟେ ଶାନ୍ତିର ରାଜ୍ୟ ଆମ ପାଇଁ ପ୍ରସ୍ତୁତ କରାଯାଇଛି। ସ୍ୱର୍ଗ ଆମଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଯେଉଁ ପରମେଶ୍ୱର ହିଜକିୟଙ୍କର ବର୍ଷକୁ ବଢାଇଲେ, ସେଇ ପରମେଶ୍ୱର ମଧ୍ୟ ଆପଣମାନଙ୍କର ମୋର ବର୍ଷ ସଂଖ୍ୟା ସେ ବଢେଇଛନ୍ତି, ବଢେଇଛନ୍ତି। ଭାବୁଛନ୍ତି କି ମୁଁ ଭଲଟା ଖାଇଛି ବୋଲି ବଞ୍ଚିଛି? ଭାବୁଛନ୍ତି କି ଛାତ ଘର ବାନ୍ଧିଛି ବୋଲି ବଞ୍ଚିଛି? ଭାବୁଛନ୍ତି କି ମତେ ଚାକିରି ଅଛି ବୋଲି ମୁଁ ବଞ୍ଚିଛି? ନାଇଁ, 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 ନାଇଁ। ଆମେ ଯଦି ବଞ୍ଚିଛୁ, ସେ ଆମକୁ ବଞ୍ଚେଇଛନ୍ତି। ତାହାଙ୍କର ଦୟା, ତାହାଙ୍କର କରୁଣା। ମୋର ପ୍ରିୟମାନେ, ପ୍ରଭୁ ଏ ବାକ୍ୟ ଦେଇ ଯୋହନ ଭାଇ ଉପସ୍ଥିତ ଏହି ଜନ୍ମଦିନର ଏହି ଉତ୍ସବରେ ଆମେ ଯେତେ ଜଣ ଆସିଛୁ, ପ୍ରତ୍ୟେକଙ୍କୁ ପ୍ରଚୁର।